ଆଜି ମୁଁ ଭାବିଲି ଗୋଟେ ନୂଆ ଆଇଟମ୍ କରିବି। ତ ମୁଁ ଆଜି ଆଇସକ୍ରିମ୍ ବନେଇବି ଗୋଟେ। ତରଭୁଜ ନେଇଛି ସେଥିପାଇଁ, ଆଉ ତାପରେ ନେଇଛି ଚିନି, ତାପରେ ଆଉ ନେଇଛି ଏଠି ଗୁଜୁରାତି, ଚେରି ଆଉ ଆଲମଣ୍ଡ ନେଇଛି, ଆଉ କାଜୁ ବି ନେଇଛି। ତା ସହିତ କ୍ଷୀରରେ ବି ଗୋଟେ ଆଇସକ୍ରିମ୍ କରିବି, କ୍ଷୀର ବି ନେଇଛି ସେଥିପାଇଁ। ମୁଁ ଏଠି ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ପ୍ରଥମେ। ଏବେ ମୁଁ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ମୁଁ ଆଇସକ୍ରିମ୍ ଷ୍ଟାଣ୍ଡ ଏଇଠି ରଖିଛି, ଆଇସକ୍ରିମ୍ ଷ୍ଟାଣ୍ଡରେ ଏବେ ଦେଇଦେବା। ଏଇଠି ମୁଁ ଗୋଟେ ପଟ ସାଇଡ଼୍ଟା ଟୋଟାଲି ମୁଁ ଏଠି ତରଭୁଜ କରିଛି, ଆଉ ଗୋଟେ ପଟ ସାଇଡ଼୍ଟା ମୁଁ ଏଇଠି କ୍ଷୀରର ଆଇସକ୍ରିମ୍ ବସେଇବି। ତାପରେ ମୁଁ ଏଠି କ୍ଷୀର ନେଇଛି, କ୍ଷୀର ସହିତ ଏଠି ଚିନି ନେଇଛି। କ୍ଷୀର ଚିନିକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ।
ଫାଷ୍ଟ ମୁଁ ପକାଇ ଦେଇଛି ଚେରି, କାଜୁ ବାଦାମ ଭଳିଆ ସବୁ ପକାଇ ଦେଇଛି। ତାପରେ ଏବେ ମୁଁ କ୍ଷୀର ଦେବି ତା ଦେହରେ।
ତରଭୁଜ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଇସକ୍ରିମ୍।
ହଁ, ଧଳା ଆଇସକ୍ରିମ ଖାଇବା ହେଲା। ମୁଁ ପାଇନାପଲ ଖାଇବି। ମୁଁ ପାଇନାପଲ ଆଇସକ୍ରିମ, ମୁଁ ଏଇ ଧଳା ଆଇସକ୍ରିମ ଖାଇବି, କ୍ଷୀର ଆଇସକ୍ରିମ। ହଁ, ଆମେ ଦି ଜଣ କ୍ଷୀର ଆଇସକ୍ରିମ ମୁଁ ଖାଇବି ମାନେ ଯୋଉ ଇଏ।
କେତେ କଥା ଗପୁଛି ଦେଖୁନୁ। ପାଠ ଏବେ ପଢ଼ିଲା ବେଳକୁ ଏକାଥର ଜୀବନ ଛାଡ଼ୁଥିଲା।
କଲର କଲର ଭେଲ କଲର, ଏ କଲର କଲର ଭେଲ କଲର।
ଆଇସକ୍ରିମ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।